ସାମ୍ୱାଦିକା ମଧୁମିତା ପରିଡ଼ା ଆତ୍ମହତ୍ୟା ମାମଲା, ଏ ଘଟଣା ସେତେବେଳେ ଚର୍ଚ୍ଚିତ ହୋଇଥିଲା ଏବଂ ଏ ଘଟଣାରେ ଯାହା ଅପଡେଟ୍ ସୂଚନା ରହୁଛି, ଶ୍ରୀଧର ଜେନା ଯିଏ ତାଙ୍କର ହଜବେଣ୍ଡ, ତାଙ୍କୁ ପୂର୍ବରୁ ପୋଲିସ ଜେରା କରିଥିଲା ଏବଂ ତାଙ୍କୁ
ହିଁ ଆସିଥିଲି ଡାଇରେକ୍ଟ।
ସେ କହୁଛନ୍ତି ଭଞ୍ଜନଗରର ଜଣେ ଯୁବତୀଙ୍କୁ, ମାନେ
ହଁ।
ନା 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 ନା,
ଲେଡିଜଙ୍କ ସହିତ ଯାଇକି ଗଞ୍ଜାମରେ ଥିଲେ ବୋଲି। ମୋବାଇଲ ହ୍ୱାଟ୍ସଆପ୍ ଚାଟ୍ କାହିଁ ଡିଲିଟ୍ ଆପଣଙ୍କର?
ସିଏ ଏଇ ଜିନିଷ କେବେ ମୋର ତ ସିଏ ଏଇ ଫୋନକୁ ନେଇକି ସବୁବେଳେ ଆର୍ଗୁମେଣ୍ଟ କରେ, ସବୁବେଳେ ଝଗଡ଼ା ହୁଏ ବୋଲି ତା ସାମ୍ନାରେ ହିଁ ମୁଁ ଡିଲିଟ୍ କରିଥିଲି ସବୁ
ହଁ, ଘଟଣା ପରେ।
ହଁ, ନିଅ ନିଅ।
ଜିନିଷ, କି ଏଇଟା ରହିଲେ ହିଁ ପ୍ରୋବ୍ଲେମ୍ ହେଉଛି କହିକି ତା ସାମ୍ନାରେ ହିଁ ସବୁ ଡିଲିଟ୍ କରିଥିଲି।
ଆଚ୍ଛା,
ଭାଇ, ଏପଟକୁ ଅନେଇକି।
ହଁ,
ଆଚ୍ଛା, ଆପଣଙ୍କର ଯୋଉ କୁହାଯାଉଛି ଅନ୍ୟ ଝିଅ ସହିତ ସମ୍ପର୍କ ରହିଛି, ଗୁଡେ ଝିଅଙ୍କ ସହିତ ସମ୍ପର୍କ ରହିଛି, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, କେତେ ସତ୍ୟତା ରହିଛି?
କାହାକୁ କାହାକୁ? ଆଚ୍ଛା, ସ୍ୱାଗତିକା ବୋଲି ଯୋଉ ଝିଅ, ତାକୁ ଚିହ୍ନିଛନ୍ତି
ନା, ଏଇଟା
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ପୋଲିସ ବର୍ତ୍ତମାନ ନେଇକି ଆସିଛି ମଧୁମିତା ହତ୍ୟା ଘଟଣାରେ ରିମାଣ୍ଡରେ ଆଣିଛି। ରିମାଣ୍ଡରେ ଆଣିବା ପରେ ଯୋଉ ଜାଗାରେ ରହୁଥିଲେ ସେ ଜାଗାକୁ ନେଇକି ଆସିଛି ଏବଂ ସେ ଜାଗାରେ ବର୍ତ୍ତମାନ ଚାଲିଛି। ସାର୍, କଣ କହିବେ? ଗୋଟିଏ ପଦ ଖାଲି କୁହନ୍ତୁ, ବର୍ତ୍ତମାନ ୟାକୁ ନେଇକି ଆସିଛନ୍ତି, କଣ ପାଇଲେ ଘରୁ?
ଆମେ ଗୋଟେ ଇନଭେଷ୍ଟିଗେସନ ଚାଲୁଛୁ। ତାର ଯୋଉ ସୁଇସାଇଡ୍ ନୋଟଟା ଯୋଉଟା ତ ମୋବାଇଲର ଆମେ ପାଇଥିଲୁ ଡିସିଜ୍ର, ତ ସେଇଟା ଆମେ ଖୋଜୁଥିଲୁ କୋଉଠି ସେ ସୁଇସାଇଡ୍ ନୋଟଟା ଅଛି। ତ ରିମାଣ୍ଡ ଘରେ ସର୍ଚ୍ଚ କଲୁ, ସେ ସବୁ ଖାତାରେ ଗୋଟେ କ'ଣ ଲେଖିଛନ୍ତି, ସେଇଟା ଆମେ ଦେଖିବୁ, ଭେରିଫାଇ କଲୁ।
ସାର୍? କଣ କହିବେ ଯେ ତଦନ୍ତ କେତେ ବାଟ ଆଗେଇଛି ଏବଂ କଣ ବର୍ତ୍ତମାନ ରିମାଣ୍ଡରେ ଆଣିକି କଣ କଣ ପଚରା ଉଚରା କରାଯାଉଛି, କେମିତି ସ୍ପଟକୁ ଆସିଲେ କଣ କଣ ମିଳୁଛି?
ସ୍ପଟରୁ ସେ ଗୋଟେ ସୁଇସାଇଡ୍ ନୋଟଟା ଆମେ ଗୋଟେ ଖାତାରେ ଯୋଉ ଲେଖିଛନ୍ତି, ସେଇଟା ଆମେ ପାଇଛୁ। ସେଇଟା ଆମେ ଦେଖୁଛୁ, ଇନଭେଷ୍ଟିଗେସନ କରୁଛୁ, କ'ଣ ତାଙ୍କ ଲେଖା ହେଇଛି ଦେଖିବୁ।
ସାର୍, ଅଭିଯୁକ୍ତ ବୟାନକୁ, ଅଭିଯୁକ୍ତକୁ ଆଣିକି ପଚରା ଉଚରା କଲା ପରେ ସ୍ୱୀକାରୋକ୍ତି କରୁଛି ଯେ ଏମିତି କିଛି ଥିଲା ତାଙ୍କ ଭିତରେ ଗଣ୍ଡଗୋଳ?
ନା, ସେଭଳି ସେ କିଛି କହୁନାହାନ୍ତି କିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ପୋଲିସ ବର୍ତ୍ତମାନ ତାକୁ ନେଇ ଯାଉଛି ଏବଂ ଇଏ ହେଉଛି ଯୋଉ ମଧୁମିତା ହତ୍ୟା ଘଟଣାରେ ତାର ସ୍ୱାମୀକୁ ଯେତେବେଳେ ଗିରଫ କରାଯାଇଥିଲା, ଗିରଫ କରିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟ ଚାଲାଣ କରାଯିବା ପରେ ସେ ଜେଲରେ ଥିଲା। ଜେଲରୁ ଆଜି ମଧୁମିତାର ସ୍ୱାମୀକୁ ରିମାଣ୍ଡରେ ଅଣାଯାଇଛି। ରିମାଣ୍ଡରେ ଅଣାଯାଇ ଯୋଉ ଘରେ ସିଏ ଭଡ଼ାରେ ରହୁଥିଲେ ସେଇ ଘରକୁ ବର୍ତ୍ତମାନ ଅଣାଯାଇଥିଲା। ସେଠାରୁ ଯୋଡ଼ିଏ ଖାତା ଜବତ କରାଯାଇଛି। ଖାତା ଦୁଇଟି ପୋଲିସ ଜବତ କରିଛି, ଯୋଉଥିରେ ଯୋଉ ନୋଟ୍ ଲେଖିଥିଲେ, ଯୋଉ ନୋଟ୍ରେ ଲେଖା ହୋଇଥିଲା ଯେ ମଧୁମିତା ସେ ନୋଟ୍ ଟିକେ ଲେଖିଥିଲା, କାହିଁକି ସେ ଆତ୍ମହତ୍ୟା କରିବାକୁ ଯାଉଛି ସେ ସମ୍ପର୍କରେ ଲେଖିଥିଲା। ଏବଂ ସେ ସମ୍ପର୍କରେ ଲେଖିବା ପରେ ବର୍ତ୍ତମାନ ପୋଲିସ ତାକୁ ନେଇ ପୁଣି ଥାନାକୁ ଫେରିଯାଇଛି। ଏ ହେଉଛି ସେଇ ଘର ଆମେ ଦେଖେଇବୁ, ଯୋଉ ଘରେ ମଧୁମିତା ଏବଂ ତାର ସ୍ୱାମୀ ଦୁଇ ଜଣ ଯାକ ରହୁଥିଲେ ଏବଂ ଦୁଇ ଜଣ ଯାକ ରହି ଏଠାରେ ଯୋଉ ଆଲମାରି ରହିଛି, ସେ ଆଲମାରିରେ ଯୋଉ ନୋଟ୍ ରହିଛି, ସେ ନୋଟ୍ ଲେଖିଛି ବୋଲି କେମିତି ଜାଣିଲେ ତା ସ୍ୱାମୀ ଏବଂ କେମିତି ଜଣାପଡ଼ିଲା ପୋଲିସକୁ, ସିଏ କିଭଳି ଭାବରେ କହିଲେ ଯେ ନୋଟ୍ ଲେଖିଛି? ତେଣୁ ନିଶ୍ଚିତ ଭାବରେ ତାଙ୍କ ସ୍ୱାମୀ ସବୁ ଜାଣିଥିଲେ। ଇଏ ହେଉଛି ସେଇ ଘର ଯୋଉ ଘରେ ମଧୁମିତା ଏବଂ ତାଙ୍କ ସ୍ୱାମୀ ଭଡ଼ାରେ ରହୁଥିଲେ। ଆମେ ଟିକେ ଆଉ ଟିକେ ଦେଖେଇବା, ଟିକେ ଆଗକୁ ଯାଇକି ହୁଏତ ତାଲା ପକେଇ ଦେଇ ଥାଇପାରନ୍ତି। ଆମେ ବର୍ତ୍ତମାନ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା ଯେ ମଧୁମିତାଙ୍କର ଯୋଉ ସ୍ୱାମୀ ଯୋଉ ରୁମରେ ରହୁଥିଲେ, ଯୋଉ ରୁମରୁ ଏ ଖାତା ଦୁଇଟି ଜବତ ହେଲା, ସେ ଖାତା ଦୁଇଟିକୁ ବର୍ତ୍ତମାନ ପୋଲିସ ନେଇଛି। ସେ ଖାତା ଦୁଇଟିରେ କ'ଣ ଲେଖା ହେଇଛି, କ'ଣ ରହିଛି ଲେଖା ଏବଂ ସେ ଲେଖାରେ ସେ କ'ଣ ସ୍ୱୀକାରୋକ୍ତି କରିଛନ୍ତି, ମଧୁମିତା କ'ଣ ଲେଖିକି ଯାଇଛନ୍ତି, ସେ ଲେଖାକୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯାଞ୍ଚ କରାଯିବ। ଯାଞ୍ଚ କରିବା ପରେ ପୋଲିସ ଦେଖିବ ଯେ ଯୋଉ ଲେଖା ରହିଛି ସେ ଲେଖାରେ ଯୋଉ ଚାବି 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 ଠିକ ହେଲା, ଖୋଲି ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
ନିଶ୍ଚୟ ଇଏ।
ନିଶ୍ଚିତ ଭାବରେ ଆମେ ଟିକେ ସେ ଆଲମାରି ଦେଖେଇବା। ସେ ଆଲମାରି, ଏ ହେଉଛି ସେଇ ଘର ଯୋଉ ଘରେ ମଧୁମିତା ଏବଂ ତାଙ୍କ ସ୍ୱାମୀ ରହୁଥିଲେ। ପୋଲିସ ସେଇ ଘରକୁ ଆଣିଥିଲା ଏବଂ ସେଇ ଘରେ ଛାନଭିନ କଲା ପରେ ଏ ଯୋଉ ଦେଖୁଛନ୍ତି, ବର୍ତ୍ତମାନ ସେ ଘର ଭିତରକୁ ଆମେ ଯାଇଛୁ। ଘର ଭିତରେ ଯୋଉ ଆଲମାରି ଆମେ ଦେଖେଇବୁ, ସେ ଆଲମାରି ଇଏ ହେଉଛି ସେଇ ଆଲମାରି ଯୋଉ ଆଲମାରିରେ ସିଏ ରଖିଥିଲେ ତାଙ୍କର ଯୋଉ ଖାତା ରଖିଥିଲେ, ଏଇ ଆଲମାରିରେ ରଖିଥିଲେ, ଏଇ ଘରେ ରହୁଥିଲେ। ଏବଂ ଟୋଟାଲ ଯୋଉ ଜିନିଷପତ୍ର ରହିଛି, ଜିନିଷପତ୍ରକୁ ପୁରା ଛାନଭିନ କରିଛି ଯୋଉ ଧଉଳି ପୋଲିସ, ତାକୁ ଛାନଭିନ କରିଛି। ଛାନଭିନ କରିବା ପରେ ଯୋଉ ଆମେ ଆଲମିରା ଦେଖାଉଥିଲୁ, ଆଲମିରାକୁ ବର୍ତ୍ତମାନ ଖୋଲାଯାଇଛି ଏବଂ ଆଲମିରା ଖୋଲାଯିବା ପରେ ସେ ଆଲମାରି ଭିତରୁ ଦୁଇଟି ଖାତା ଯୋଉ ବାହାରିଛି, ସେ ଦୁଇଟି ଖାତାକୁ ଧରି ବର୍ତ୍ତମାନ ପୋଲିସ ଯାଇଛି। ତେଣୁ ସେ ଖାତାରେ ଅନେକ ଜିନିଷ ଲେଖିଛନ୍ତି। ଅନେକ ଜିନିଷ ଲେଖିବା ଫଳରେ ସେ ଖାତା ଦୁଇଟିକି ପୋଲିସ ବର୍ତ୍ତମାନ ସିଜ୍ କରିଛି। ସେଥିରେ ଯୋଉ ଲେଖାଯାଇଛି ଯେ କେମିତି ତାଙ୍କୁ ଟର୍ଚର କରୁଥିଲେ, କେମିତି ସେ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖୁଥିଲେ।
କେମିତି ତାଙ୍କର ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ଭିତରେ ସେ କେମିତି ମାନସିକ ନିର୍ଯାତନା ପାଉଥିଲେ ଏବଂ ସଦାବେଳେ ତାଙ୍କ ସ୍ୱାମୀକି ଭଲ ବାଟକୁ ଆସିବା ପାଇଁ ପ୍ରବର୍ତ୍ତାଉଥିଲେ, କହୁଥିଲେ, କିନ୍ତୁ ଏ କଥାରେ ତାଙ୍କ ସ୍ୱାମୀ ଟୋଟାଲି ରାଜି ହେଉନଥିଲେ କିମ୍ବା ଶୁଣୁନଥିଲେ, ଯାହାକୁ ନେଇ ଏତେ ବଡ଼ ଘଟଣା ଘଟିଗଲା ଏବଂ ମଧୁମିତା ଶେଷରେ ଟ୍ରେନ୍ ଆଗରେ ତାଙ୍କର ମୃତ୍ୟୁ ହେଲା ଏବଂ ଏ ମୃତ୍ୟୁକୁ ନେଇକି ଚାରିଆଡ଼େ ଚହଳ ସୃଷ୍ଟି ହେଲା। ତାପରେ ତାଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକ ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ କଲେ ଯେ ତାଙ୍କ ସ୍ୱାମୀଙ୍କ ସକାଶେ ସେ ମରିଛନ୍ତି। ତେଣୁ ପୋଲିସ ତାଙ୍କୁ ଗିରଫ କରିଥିଲା। ଆଜି ଯେତେବେଳେ ରିମାଣ୍ଡରେ ଆଣିଛି, ରିମାଣ୍ଡ ସମୟରେ ସେ ସିଧାସଳଖ ମନା କରିଛନ୍ତି ତାଙ୍କ ମୃତ୍ୟୁ ପାଇଁ ସେ ଦାୟୀ ନୁହନ୍ତି। ତାଙ୍କୁ ସଦାବେଳେ ବୁଝାଉଥିଲେ, ସଦାବେଳେ କହୁଥିଲେ ଯେ ତମେ ଏଭଳି କିଛି କାର୍ଯ୍ୟ କର ନାହିଁ ଯାହାଫଳରେ ମୁଁ ବଦନାମ ହେବି। ଏ କଥାକୁ ମଧ୍ୟ କହୁଥିଲେ ବୋଲି ତାଙ୍କ ସ୍ୱାମୀ କହିଛନ୍ତି। କିନ୍ତୁ ଏ କଥାରେ କେତେ ଦୂର ସତ୍ୟତା ରହିଛି? କାରଣ ଯେଉଁ ଖାତା ଲେଖା ହେଇଛି ସେଥିରେ ଏତେ ପେଜ୍ ଲେଖା ହେଇଛି, ତାକୁ ପଢ଼ିବା ସମ୍ଭବପର ନୁହଁ। ପୋଲିସ ରହିଛି, ପୋଲିସ ତାକୁ ଫୋରେନ୍ସିକ୍ ଲ୍ୟାବକୁ ପଠେଇବ। ଫୋରେନ୍ସିକ୍ ଲ୍ୟାବକୁ ପଠେଇଲା ପରେ ତା ଯାଞ୍ଚ ହେବ। ଯାଞ୍ଚ ପରେ ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତରେ ସେଥିରେ ଲେଖା ଯେଉଁ ରହିଛି ସେ ଲେଖାର କେତେ ରହିଛି, ଯେଉଁ ଲେଖା ରହିଛି। ଇଏ ହେଉଛି ସେଇ ଆଲମାରି। ସେ ଆଲମାରିରେ ସେ ଲେଖାରେ କେତେ ସତ୍ୟତା ରହିଛି। ଏବଂ ଇଏ ହେଉଛି ତାଙ୍କର ଘର, ରୋଷେଇ ଘର। ଯେଉଁଦିନ ସେ ରୋଷେଇ ଯାଇଥିଲେ, ମଧୁମିତା ଯେଉଁଦିନ ଘରୁ ଛାଡ଼ିକି ଯାଇଥିଲେ, ସେ ଘରେ ଅଧା ରୋଷେଇ କରିଥିଲେ। ଅଟା ଚକଟା ଥୁଆ ହେଇଛି। ଅଟା ଚକଟା ସହିତ ଏଠି ରୋଷେଇ ଯେଉଁ ତିଆରି କରିଛନ୍ତି, କ୍ଷୀରି ତିଆରି କରିଛନ୍ତି, କ୍ଷୀରି ଥୁଆ ହେଇଛି ଏବଂ ଯେଉଁ ରହିଛି ଶାଗ ଭଜା ଏବଂ ଭଜା ଥୁଆ ହେଇଛି। ସେ ଭଜା ଯେଉଁଦିନ ସେ ଆତ୍ମହତ୍ୟା କଲେ ସେଦିନ ରାନ୍ଧି ଖାଇବା ପାଇଁ ଭଜା ରଖିଛନ୍ତି, କ୍ଷୀରି ରଖିଛନ୍ତି ଏବଂ କ୍ଷୀରି ସହିତ ସବୁ ଭାତ ବି ଥୁଆ ହେଇଛି, ଭାତ ଡେକ୍ଚିରେ ଥୁଆ ହେଇଛି। କିନ୍ତୁ ସେ ଯେତେବେଳେ ଯାଇଥିଲେ, ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପରେ ଯେତେବେଳେ ଖବର ଆସିଲା, ଖବର ପରେ ତାଙ୍କ ସ୍ୱାମୀଙ୍କ ଉପରେ ସନ୍ଦେହ ଆସିଥିଲା, ତାଙ୍କ ସ୍ୱାମୀ ତାଙ୍କୁ ମାରିକି ନେଇ ଫିଙ୍ଗି ଦେଇଛନ୍ତି ନା ସେ ଯାଇ ଟ୍ରେନ୍ ଆଗକୁ ଡେଇଛନ୍ତି। ଯେଉଁ ଖାତାରେ ଲେଖିଛନ୍ତି ସେ ଖାତାରେ ନିଶ୍ଚିତ ଭାବରେ ଜଣାପଡ଼ିବ। ଏବଂ ଏ ଯେଉଁ ଆଲମିରା ରହିଛି, ପୋଲିସ, ଆମେ ଆଉ ଥରେ ସେ ଆଲମିରାକୁ ଦେଖିବାକୁ ଚାହୁଁଛୁ। ଏଇ ଯେଉଁ ଆଲମିରା ରହିଛି, ଇଏ ସେଇ ଆଲମିରା ଯେଉଁ ଆଲମିରାରୁ ଯୋଡ଼ିଏ ଖାତା ମିଳିଥିଲା ଏବଂ ଏଇ ଆଲମିରାରୁ ମିଳିଥିବା ଖାତାରେ ଯେଉଁ ରହିଥିଲା, ଯୋଡ଼ିଏ ଖାତା ରହିଥିଲା, ସେ ଖାତାରେ ଅନେକ ଜିନିଷ ଲିପିବଦ୍ଧ ହେଇ ରହିଛି। ସେ ଯାହା ଲେଖା ହେଇଛି ସେ ଲେଖା ଉପରେ ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବ। ତଦନ୍ତ କରି ସେଥିରୁ କ'ଣ ତଥ୍ୟ ମିଳୁଛି, ସେ ତଥ୍ୟରେ କିଭଳି ଭାବରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେ ସବୁ ସମ୍ପର୍କରେ ପୋଲିସ ତନ୍ନ ତନ୍ନ କରି ଦେଖିବ। ଏବଂ ଏ ଯେଉଁ ରହିଛି, ଏ ଯେଉଁ ଘର ରହିଛି, ଏ ଘରକୁ ସିଲ୍ କରାଯାଇଛି ଏବଂ ପୋଲିସ ତାକୁ ଚାବି ପକାଇବ। ଚାବି ପକାଇବା ପରେ ଏ ଘରର ଆସବାବପତ୍ରକୁ ପୁଣି ଆଉ ଥରେ ଯାଞ୍ଚ କରିବାକୁ ଆସିପାରେ। କାରଣ କେବଳ ଯୋଡ଼ିଏ ଖାତା ରହିଛି ନା ଆଉ କୌଣସି ଜାଗାରେ କିଛି ଜିନିଷ ଏ ଯେଉଁ ରହିଛି ସବୁ ମଧୁମିତାଙ୍କର ଯେଉଁ ଆସବାବପତ୍ର ରହିଛି, ତା ଭିତରେ ଆଉ କିଛି ତଥ୍ୟ ଏମିତି ଲୁଚିକି ରହିଛି ଯାହାକୁ ପୋଲିସ ବାହାର କଲେ ତାକୁ ଅନେକ ଏଭିଡେନ୍ସ ମିଳିବ ବୋଲି କୁହାଯାଉଛି। ତେଣୁ ପୋଲିସ ୟାକୁ ନିଶ୍ଚିତ ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରିବ। ଯାଞ୍ଚ କରିବା ପରେ ସ୍ପଷ୍ଟ ହେଇପାରିବ ଯେ ମଧୁମିତା ଯେଉଁ ମୃତ୍ୟୁବରଣ କରିଛନ୍ତି, ମୃତ୍ୟୁବରଣ ପଛରେ ତାଙ୍କର ସ୍ୱାମୀଙ୍କର କ'ଣ ହାତ ରହିଛି। ଏବଂ ଯାହା କୁହାଯାଉଛି ଯେ ବର୍ତ୍ତମାନ ରିମାଣ୍ଡରେ ଆସିବା ପରେ ସିଏ କ'ଣ ତଥ୍ୟ ଦେଇଛନ୍ତି, କ'ଣ ତଥ୍ୟକୁ ଆଧାର କରି ପୋଲିସ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ କରୁଛି, ତାହାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ତାହା ସମୟ କହିବ।
ନିଶ୍ଚିତ ଭାବରେ ଇଏ ଦୃଶ୍ୟ ଆପଣ ସିଧାସଳଖ ମଧୁମିତା ପରିଡ଼ା ଯେଉଁ ଘରେ ରହୁଥିଲେ, ଭଡ଼ା ଘରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଚିତ୍ର ରହିଥିଲା। କାରଣ ସାମ୍ୱାଦିକା ମଧୁମିତା ପରିଡ଼ା ଆତ୍ମହତ୍ୟା କରିବା ପୂର୍ବରୁ ଗୋଟିଏ ଭିଡ଼ିଓ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ, ଏହାପରେ ସେ ଆତ୍ମହତ୍ୟା କରିଥିଲେ। ଆପଣ ନିରଦ କିଛି ଦେଖିବାକୁ ଚେଷ୍ଟା କରୁଛନ୍ତି? ନିରଦ।
ଫଟୋ ମଧୁମିତା ଏବଂ ତାଙ୍କ ସ୍ୱାମୀଙ୍କର ଯେଉଁ ହାପି ମ୍ୟାରେଡ୍ ଲାଇଫ୍ର ଯେଉଁ ଫଟୋ, ସେଇ ଫଟୋ ଟିକେ ଆମେ ଦେଖାଉଛୁ। ଏ ବର୍ତ୍ତମାନ ସେଇ ଫଟୋ ଯେଉଁ ଫଟୋରେ ଦୁଇ ଜଣଙ୍କର ରହିଛି ଏବଂ ଏଠାରେ ବନ୍ଧେଇ ଅବସ୍ଥାରେ ଏ ଫଟୋ ଟିକେ ରଖାଯାଇଛି। ଏବଂ ସେ ଯେଉଁ ସବୁ ଜିନିଷପତ୍ର ବ୍ୟବହାର କରୁଥିଲେ, ସେ ଜିନିଷପତ୍ର ସେମିତି ରହିଛି। ଠାକୁର ପୂଜା କରୁଥିଲେ, ଠାକୁରଙ୍କ ଥାଳି ବି ସେମିତି ଥୁଆ ହେଇଛି ଠାକୁର ଘରେ।
ଇଏ ଗୋଟିଏ ପରେ ଗୋଟିଏ ସ୍ମୃତି ଯାହା ମଧୁମିତାଙ୍କର ଯେତେବେଳେ ସେ ତାଙ୍କର ସଂସାର ଗଢ଼ିବା ଆରମ୍ଭ କରିଛନ୍ତି ସେ ସମୟର ସ୍ମୃତି ଗୋଟିଏ ପରେ ଗୋଟିଏ, କିଭଳି ଭାବରେ ତାଙ୍କ ରୋଷେଇ ଘରେ ଖାଦ୍ୟ ରନ୍ଧାଯାଇଛି ଏବଂ ତାଙ୍କର କିଛି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ପରିସରକୁ ଆସିଛି କିଛି ଫାଇଲ୍ ବା କିଛି କାଗଜପତ୍ର ବା କିଛି ଡାଏରୀ ଯେଉଁଥିରେ କିଛି ଲେଖିଛନ୍ତି ମଧୁମିତା କିମ୍ବା ତାଙ୍କର ସ୍ୱାମୀ କିଏ ଲେଖିଛନ୍ତି ଏ ବାବଦରେ ସ୍ପଷ୍ଟ ହୋଇନି। କ'ଣ ପୁରା ରହସ୍ୟ ପୋଲିସ ଛାନଭିନ କରିବା ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ।
ତମାମ ସୂଚନା ଆଲୋଚନା ପାଇଁ ନୀରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ।